Please subscribe our channel The Kalinga Samachar.
Jamanakira block Tikaba ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ବିଶ୍ୱବ୍ୟାପୀ ଦେଖାଦେଇଥିବା ମହାମାରୀ କରୋନା ସଚେତନତା ପାଇଁ ଟିକବା ଗ୍ରାମରେ ଘର ଘର ବୁଲି ସଚେତନ କରୁଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିକବା SHG ମହାସଂଘର ସଭାପତି ଶ୍ରୀମତୀ ସ୍ନିଗ୍ଧା ଧାରିଣୀ ପଟେଲ, ଟିକବା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜାହ୍ନବୀ ନାୟକ, ଅଙ୍ଗନବାଡ଼ି ୱାର୍କର ବାସନ୍ତୀ ବଳୁଆ, ଅଙ୍ଗନବାଡ଼ି ହେଲ୍ପର ସତ୍ୟବାଦୀ ପ୍ରଧାନ, CRP Pushpanjali Patel ଓ ଗ୍ରାମର ଅନେକ ମହିଳାଙ୍କ ଉପସ୍ଥିତିରେ ଗ୍ରାମରେ ଘର ଘର ବୁଲି କରୋନା ଉପରେ ସଚେତନ କରିବା ସଙ୍ଗେ ସଙ୍ଗେ ପ୍ରଚାରପତ୍ର ବାଣ୍ଟୁଥିଲେ। ସେମାନେ ସମସ୍ତଙ୍କୁ ସାବୁନରେ ବାରମ୍ବାର ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସକାଳୁ ଅତି କମରେ 1 ଘଣ୍ଟା ଖରାରେ ରହିବା, କାଶ ବା ଛିଙ୍କ ହେଲେ ରୁମାଲ ବ୍ୟବହାର କରିବା, କୌଣସି ବ୍ୟକ୍ତିକୁ ଥଣ୍ଡା, ଜ୍ୱର ବା କାଶ ଲାଗି ରହିଲେ 104କୁ ଫୋନ୍ କରିବା, ଜନଗହଳିଠାରୁ ଦୂରରେ ରହିବା, ଲୋକମାନଙ୍କୁ ଭୟଭୀତ ନ କରାଇ ସେମାନଙ୍କୁ ସାହାଯ୍ୟ କରିବା, କରୋନା ସନ୍ଦେହୀ ବ୍ୟକ୍ତି ନଜରରେ ଆସିଲେ ପ୍ରଶାସନକୁ ଜଣାଇବା ଇତ୍ୟାଦି କଥା ବୁଝେଇଥିଲେ। ସେମାନେ ଆଗାମୀ ଦିନରେ ଅନ୍ୟ ଗ୍ରାମ ପଞ୍ଚାୟତକୁ ଯାଇ ସଚେତନତା ବାର୍ତ୍ତା ଦେବେ ବୋଲି ଟିକବା SHG ମହାସଂଘର ସଭାପତି ଶ୍ରୀମତୀ ସ୍ନିଗ୍ଧା ଧାରିଣୀ ପଟେଲ ସୂଚନା ଦେଇଛନ୍ତି।
ନମସ୍କାର, ମୋର ପରିଚୟ ହେଲା ଆମର ଟିକବା SHG ମହାସଂଘର ସଭାପତି ଅଛେ ଏଖେନ୍ ମୁଇଁ। ଆଜି ଆଜ୍ଞା ଆମେ କରୋନା ସଚେତନତା ହିସାବରେ ଆମେ ସମସ୍ତେ ଅଙ୍ଗନବାଡ଼ି ଦିଦି, ତାପରେ ଆମର ସରପଞ୍ଚ, ଆମର ଆଶାକର୍ମୀ ସମସ୍ତେ ଆଜି ଏକତ୍ରିତ ହେଇକିରି ଏଇଟା ସଚେତନତାର ବାର୍ତ୍ତା ଦେଉଛୁ ଆମେ କରୋନା ଲାଗି। ଆଉ ଏବେ ଆମେ ସମସ୍ତଙ୍କୁ କହୁଛୁ ଯେ ସବୁବେଳେ ହାତ ବାହାରୁ ଆସିଲା କ୍ଷଣି ହାତ ସାବୁନରେ ସଫା କରିକିରି ଧୁଅନ୍ତୁ। ଆଉ ଯେଉଁଟା ଖାଇବା ପୂର୍ବରୁ ସବୁ ହାତ 2-3 ଥର ପୁରା ସଫା କରିକିରି ଧୁଅନ୍ତୁ। ତାପରେ ଘରର ଚାରିପାଖରେ ସଫାସୁତୁରା ରଖନ୍ତୁ। ଆମର ଯେନ୍ ପାଇଖାନା ବସୁଛୁ ସେଠାରେ ବି ପାଇଖାନାରେ ବି ଚାରିପାଖେ ସଫାସୁତୁରା ସେଟା ଆମର ଇଏରେ ଧୋଇକିରି, ଡିଟଲ ଫିଟଲରେ ଧୋଇକିରି ସେଟା ସଫାସୁତୁରା ରଖିବେ। ତାପରେ କାଶ ଛିଙ୍କ ହେଲେ ରୁମାଲରେ ମୁହଁ ଖାପିବା ପାଇଁ ସମସ୍ତଙ୍କୁ ସଚେତନ କରାଉଛୁ। ଆଉ ଘର ଘର ବୁଲି ବୁଲି ଏବେ ଗୋଟେ ଗୋଟେ ପ୍ରଚାର ପତ୍ର ବାଣ୍ଟୁଛୁ, ସେଟା ଲେଖିକିରି ଆଉ ସମସ୍ତଙ୍କୁ ବୁଝାଉଛୁ। ଏବେ ପଞ୍ଚାୟତର ସବୁ ଗାଁକୁ ମଧ୍ୟ ବୁଲିବା ପାଇଁ ଆମେ ସମସ୍ତେ ଇଚ୍ଛା ପ୍ରକାଶ କରିଛୁ ଆଉ ଏବେ ବାହାରୁଛୁ।
ନମସ୍କାର, ମୋ ନାଁ ଜାହ୍ନବୀ ନାୟକ, ଟିକବା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ପଞ୍ଚାୟତ ଷ୍ଟାଫ୍ ଏବଂ SHG ମା, ୱାର୍ଡ଼ ସଭ୍ୟ ସଭା ସମସ୍ତେ ଏକତ୍ରିତ ହୋଇଛୁ। ଆଉ କରୋନା ରୋଗରୁ କେମିତି ନିୟନ୍ତ୍ରଣ ପାଇବେ ସେଥିଲାଗି ଆମେ ଲୋକମାନଙ୍କୁ ବୁଝାଉଛୁ, ଗାଁରେ ବୁଲି ବୁଲି ବୁଝାଉଛୁ। ଆଉ ସେମାନେ ପ୍ରଚାର ପତ୍ର ବି ବାଣ୍ଟିଛୁ। ଆଉ ସେମାନେ କେମିତି ଘରେ ସୁସ୍ଥ ରହିବେ ସେଥିଲାଗି କହୁଛୁ। ଆଉ ଘର ସଫାସୁତୁରା ରଖିବେ, ଖାଇବା ସମୟ ଆଗରୁ ହାତ ଧୋଇବେ, ଖାଇବା ପରେ ମଧ୍ୟ ହାତ ଧୋଇବେ, ଆଉ ଶୌଚାଳୟ ସଫାସୁତୁରା ରଖିବେ, ସେପରି ବୁଝାଉଛୁ। ଆଉ
ନମସ୍କାର, ମୁଁ ମନୋଜ କୁମାର ସାହୁ, ଟିକିବା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର। ଆଚ୍ଛା ଆଜ୍ଞା, ଆମେ ଏଇଟା ଲୋକମାନଙ୍କୁ ଆମର ପ୍ରଚାରପତ୍ର ମାଧ୍ୟମରେ ଲୋକମାନଙ୍କୁ ଘର ଘର ଯାଇକି ପ୍ରଚାରପତ୍ର ବାଣ୍ଟୁଛୁ। ସେମାନଙ୍କୁ ବାର୍ତ୍ତା ଦେଉଛୁ କି ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ, ଖାଇବା ପୂର୍ବରୁ ହାତ ଧୁଅନ୍ତୁ ଭଲ ଭାବରେ, ଶୌଚାଳୟକୁ ଗଲେ ଶୌଚାଳୟ ସଫା ରଖନ୍ତୁ, ଶୌଚାଳୟକୁ ଯାଇକି ଆସିଲା ପରେ ମଧ୍ୟ ସାବୁନରେ ପରିଷ୍କାର ଭାବରେ ହାତ ଧୁଅନ୍ତୁ, ଖରାରେ ନିଶ୍ଚିତ ଭାବରେ ଦିନକୁ 1 ଘଣ୍ଟା ଖରାରେ ରୁହନ୍ତୁ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହିତକାରକ ରହିବ। କାଶ ବା ଛିଙ୍କ ହେଲେ ମୁହଁକୁ ରୁମାଲ ଦ୍ୱାରା ଘୋଡ଼େଇକି କାଶନ୍ତୁ ବା ଛିଙ୍କନ୍ତୁ। ଯଦି ଥଣ୍ଡା, ଜ୍ୱର, କାଶ ଭଳି କିଛି ଲକ୍ଷଣ ଦେଖାଗଲା ତୁରନ୍ତ 104କୁ ଫୋନ୍ କରନ୍ତୁ। ତା ପରେ ମଧ୍ୟ ଆମେ ଆମ ଟିକିବା ଗ୍ରାମ ପଞ୍ଚାୟତରେ ଏକ ଟେମ୍ପୋରାରୀ ହସ୍ପିଟାଲ ସେଇଟା କରାହେଇଛି, ଯେଉଁଟାକି 20 ବି ସେଠି ବର୍ତ୍ତମାନ ଆମେ 50 ଜଣ ରହିବା ପାଇଁ ବେଡ଼୍ର ବି ବ୍ୟବସ୍ଥା କରିଛୁ, ପିଇବା ପାଣିର ବ୍ୟବସ୍ଥା କରିଛୁ। ସେଠି ବ୍ଲିଚିଂ ପାଉଡ଼ର, ଫିନାଇଲ୍ ସବୁ ଜିନିଷ ଦିଆହେଇଛି, ଯେଉଁଠିକି ଆମ ଡକ୍ଟରମାନେ ବି ଆସିକି ରହିବେ। ଆମର କୌଣସି ଲୋକ ସେଥିରେ ଆକ୍ରାନ୍ତ ହେଲେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ବି ସୁବିଧା ବି କରାଯାଇଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।